ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଏଇଟା ବେସିକ୍ ମ୍ୟାଥର ଆମେ 4 ନମ୍ବର ଭିଡ଼ିଓରେ ଆମେ ଦଶମିକ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ଗୁଡ଼ାକ ଜାନମା। ଫାର୍ଷ୍ଟ ଜାନମା ଦଶମିକ ସଂଖ୍ୟା କାଣା ନା, କୌଣସି ସଂଖ୍ୟା ଯେନ୍ଥିରେ ଦଶମିକ ଚିହ୍ନ ଅଛି ତାକେ ଆମେ ଦଶମିକ ସଂଖ୍ୟା କହିମା। କିନ୍ତୁ କିଛି କେସ୍ରେ ଦଶମିକ ଚିହ୍ନ ନାଇଁ ଥିଲେ ବି ତାକେ ଆମେ ଦଶମିକ ସଂଖ୍ୟା କହିପାରମା। ଯେନ୍ତାକି 24 ମନେକର ସଂଖ୍ୟାଟେ ଅଛି, ଯଦି କୌଣସି ସଂଖ୍ୟାରେ ଦଶମିକ ଚିହ୍ନ ନାଇଁନ ତ ଆମେ ସବୁବେଳେ ଭାବମା ଲାଷ୍ଟରେ ଅଛି ବୋଲି ଦଶମିକ ଚିହ୍ନଟା। ଓକେ, ତ ଆମେ କହିପାରମା ଏଟା ବି ଗୋଟେ ଦଶମିକ ସଂଖ୍ୟା। ଏଇଟା ତ ଦଶମିକ ଚିହ୍ନ ଅଛି, ଦଶମିକ ସଂଖ୍ୟା କହିମା। ବୁଝିଗଲ? ସିମ୍ପଲ୍। ଆଉ ଜେନେରାଲ ଜିନିଷ ଜାଣିବାର ଅଛି ଯେ କୌଣସି ଜାଗାରେ ବି ଯଦି ଆମେ ଦଶମିକ ସଂଖ୍ୟାର ଦଶମିକ ଚିହ୍ନ ପରେ ଲାଷ୍ଟ ଜିରୋ ଅଛି, ତ ସେ ଜିରୋକେ ଆମେ କାଉଣ୍ଟ ନାଇଁ କଲେ ବି ଚଲବା, ମାନେ ନାଇଁନ ବୋଲି ଭାବିଲେ ବି ଚଲବା। ଯେନ୍ତାକି 3.420000 ଏଇ ଟାଇପ୍ର ଅଛି। ତ ଯେହେତୁ ଦଶମିକ ଚିହ୍ନର ପରେ ରାଇଟ୍ ସାଇଡ଼୍ରେ ଆଉ ସବୁଠାରୁ ଲାଷ୍ଟରେ ଅଛି ଜିରୋ ଗୁଡ଼ାକ, ତ ଆମେ କହିପାରମା ଏ ଜିରୋ ନାଇଁନ, ଅର୍ଥାତ୍ ଆମେ ଏଇ ସଂଖ୍ୟାକେ 3.42 ଖାଲି ଲେଖିଲେ ବି ଚଲବା। କିମ୍ବା ଓଲଟା ବି କହିପାରମା, ଏ ଦଶମିକ ଚିହ୍ନ ଅଛି, ଲାଷ୍ଟରେ ଆମେ ଯେତେଟା ଜିରୋ ଆମର ମନ ଇଚ୍ଛା ଚାହିଁଲେ ବସେଇ ପାରମା, ସମାନ ଜିନିଷ। କ୍ଲିୟର? ଚାଲ ଆମେ କିଛିଟା କ୍ୱେଶ୍ଚିନ୍ କର୍ମା। ପହିଲା କ୍ୱେଶ୍ଚିନ୍ ଭାବିନିଅ 4.239। ଆଉ ଦଶମିକ ଚିହ୍ନରେ ସବୁବେଳେ କାଉଣ୍ଟ କରସନ୍ କେମିତି? ଲେଫ୍ଟ ସାଇଡ଼୍ ଯାହା ଥିବା ଏକା ସାଙ୍ଗେ କହିବ। ମନେକର 14 ଅଛି, ତୁମେ ଏ ଜାଗାରେ 14 ବୋଲି କହିପାର, କିନ୍ତୁ ରାଇଟ୍ ସାଇଡ଼୍ରେ ସିଙ୍ଗଲ ସିଙ୍ଗଲ କହିବାକୁ ପଡ଼ିବ। 2 3 9 ଏମିତି ଯେତେଟା ବି ସଂଖ୍ୟା ଥିବ ସିଙ୍ଗଲ ସିଙ୍ଗଲ କହିବାକୁ ପଡ଼ିବ, ଗୁଟ ଗୁଟ କରି କହିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ଟା ଏକା ସାଙ୍ଗେ କହିବ ଯେମିତି ସଂଖ୍ୟା କହିସ, ରାଇଟ୍ ସାଇଡ଼୍ଟା ଗୁଟ ଗୁଟ କରି କହିବ, ଫୋନ୍ ନମ୍ବର ଭଳିଆ ବାସ୍। ତ 4.239 ପ୍ଲସ୍ 61 ବା 61.35 ଦେଇଛେ। ଯେତେବେଳେ ବି ଆମେ ଦଶମିକ ସଂଖ୍ୟା ଯୋଗ ବା ବିୟୋଗ କର୍ମା, ତ ଫାର୍ଷ୍ଟ ସଂଖ୍ୟା ଲେଖିଲା ପରେ ସେକେଣ୍ଡ ସଂଖ୍ୟା ଲେଖବାର ଆଗରୁ ପହିଲା କାମ ହେଲା ଆମର ଦଶମିକ ଚିହ୍ନ ତଲେ ଦଶମିକ ଚିହ୍ନ ଦେଇଦେମା, ବାସ୍। ତାପରେ ଲେଖମା। ଏଇ ସାଇଡ଼୍ରେ ଅଛି 35, ଏଇ ସାଇଡ଼୍ରେ ଲେଖମା, ଏଇ ସାଇଡ଼୍ରେ ଖାଲି ରହିଲେ ଚଲବା। ଠିକ୍ ସେଭଳିଆ ଲେଫ୍ଟ ସାଇଡ଼୍ରେ 1 ଆଉ 6 ଅଛି, 1 6। ତ କଣ୍ଡିସନ୍ କାଣା? ସର୍ତ୍ତ ଏତ୍କି ଯେ ଦଶମିକ ଚିହ୍ନ ତଲେ ଦଶମିକ ଚିହ୍ନ ପୁରାପୁରି ସିଧା ରହିବା କଥା। ବାକି ରାଇଟ୍ ସାଇଡ଼୍ଟା ଇଆଡ଼ୁ ଲେଖି ଲେଖି ଯିବ, ଲେଫ୍ଟ ସାଇଡ଼୍ଟା ଇଆଡ଼ୁ ଲେଖି ଲେଖି ଯିବ। ତାପରେ ସିଧା ରହୁ ବା ନାଇଁ ରହୁ ଚଲବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନର୍ମାଲ୍ ଯେମିତି ଯୋଗ କରସନ୍ ସେମିତି ଏକା। ଏଇନେ କିଛି ନାଇଁ, ମାନେ ଜିରୋ ଅଛି। 9 3 5 କେତେ ହେଇଯିବା? 8, 2 3 5, ଦଶମିକ ଦଶମିକ ସିଧା ଦଶମିକ ରହିବ, 4 1 5 ହେଇଯିବା, 6 ତଲକେ 6 ଆସିଯିବ। କ୍ଲିୟର? ଠିକ୍ ସେଭଳିଆ ଗୋଟେ ନମ୍ବର କର୍ମା। 8.94 ପ୍ଲସ୍ 17.4095। 8.94, ଦଶମିକ ତଲେ ଦଶମିକ ଦେମା, ରାଇଟ୍ ସାଇଡ଼୍ ରହିଲା 4095, ଲେଫ୍ଟ ସାଇଡ଼୍ ରହିଲା 7 ଆଉ 1। 5 9, ଏନେ 0 0 ଅଛି ବୋଲି ଇମାଜିନ୍ କର୍ମା। 4 9 4 13, 3 ରଖି ଆଣିଲା 1, ଆଉ ସେ 1ଟା 8 7 15, ସେ 1ଟା ମିଶିଗଲେ 16, 6 ରଖି ଆଣିଲା 1, 1 1 2 ହେଇଯିବା। ବାସ୍, ସାଦା ଯୋଗ ଯେମିତି କରସୁଁ ନା, ପୁରା ସମାନ ହେ, ଖାଲି ଏତିକି ଧ୍ୟାନ ଦେବ ଦଶମିକ ଚିହ୍ନ ସିଧା ରହିବା କଥା। ଆଉ ଗୋଟେ କ୍ୱେଶ୍ଚନ୍। ଓକେ, ତ ଏଇ ଜାଗାରେ ଆମେ କାଁ କର୍ମା? 42, 42ର ତ ଦଶମିକ ଚିହ୍ନ ନାଇଁନ, ତ ଆମେ ଭାବମା ଲାଷ୍ଟରେ ଅଛି ବୋଲି। 42ର ଲାଷ୍ଟ ଅଛି ବୋଲି ଏନେ ସେକେଣ୍ଡ କେସ୍ରେ ଦଶମିକ ଚିହ୍ନ ତାର ତଲେ ଦେମା। ଲେଫ୍ଟ ସାଇଡ଼୍ ରହିବା 5 ଆଉ 3, ଏ ସାଇଡ଼୍ ରହିବା 963 ପ୍ଲସ୍ 369 ଦଶମିକ ଦଶମିକ, ତାପରେ 7 7, ଏମିତି କୌଣସି ଟାଇପ୍ର ନମ୍ବର ବି ଜାଣିବ। ତିନିଟା ସଂଖ୍ୟା ଦେଲେ ବି ଆମେ ସମାନ ତରିକାରେ ଲେଖି ଲେଖି ଯିମା। ଫର୍ ଏକ୍ଜାମ୍ପଲ୍, 2.3 ପ୍ଲସ୍ 41 ପ୍ଲସ୍ 5672, 0 ପଏଣ୍ଟ ଦେଇଛେ, ପ୍ଲସ୍ 9.4 ଦେଇଛେ। ଏସବୁକୁ ଆମକେ ଏକା ସାଙ୍ଗେ ମିଶାବାର ଅଛି। ସିମ୍ପଲି କାଁ କର୍ମା? ପହିଲା ସଂଖ୍ୟା ଲେଖମା ନର୍ମାଲି, ସେକେଣ୍ଡ କେସ୍ରେ ଦଶମିକ ଚିହ୍ନ ଦେମା, କାରଣ ହେଲା ଯେନ୍ 41 ଅଛି, 41ର ଦଶମିକ ଚିହ୍ନ ଲାଷ୍ଟ ଅଛି ଧର୍ମା, ତ 1 ଆଉ 4ଟା ଆଗରେ ରହିବ। ନେକ୍ସଟ ପୁଣି ଦଶମିକ ସିଧା ଦଶମିକ ଚିହ୍ନ ଦେମା, 0 ଏ ସାଇଡ଼୍ ଅଛି, ରାଇଟ୍ ସାଇଡ଼୍ ରହିଯିବ 5672। ପୁଣି ଦଶମିକ ସିଧା ଦଶମିକ, ଆଉ ରାଇଟ୍ ସାଇଡ଼୍ ରହିଲା 4, ଏ ସାଇଡ଼୍ ରହିଲା 9। ବାସ୍, ଏନେ ହେଇଯିବା 2 7 6, 3 5 8, 4 12, 2 ରଖି ଆଣିଲା 1, ଦଶମିକ ଚିହ୍ନ, 2 1 3, 9 3 12, 1, 2 1 3, 9 3 12, ଆଉ ସାଢ଼େ 1 ଆସିଲେ 13 ହେଇଯିବ, 3 ହେଲା, ଆଉ ରହିଲା 1, 4 1 5 ହେଇଯିବା।
ବାସ୍। ନେକ୍ସଟ ଆମେ ଜାଣମା ଦଶମିକର ବିୟୋଗ। ପୁରା ଏକ୍ଜାକ୍ଟ ସମାନ ତରିକା। ଦଶମିକର ବିୟୋଗରେ ବି ଆମେ କାଁ କର୍ମା ନା ଦଶମିକ ସିଧା ଦଶମିକ ଚିହ୍ନ ହିଁ ଦେମା, ଆଉ ବିୟୋଗ ଯେମିତି କରସୁଁ ସେମିତି କର୍ମା। କ୍ୱେଶ୍ଚନ୍ କରୁଁ ଡାଇରେକ୍ଟ। 17.23 ମାଇନସ୍ 1.635। ତ ଲେଖମା ଦଶମିକ ଚିହ୍ନ, ତଲେ ଦଶମିକ ଚିହ୍ନ ଦେମା, ଇଆଡ଼େ ରହିଲା 635 ଆଉ ଇଆଡ଼େ ରହିଲା 1। ବିୟୋଗ କଲେ, ଆଚ୍ଛା, ଇନେ କିଛି ନାଇଁ ନ, ଏତାର ମତଲବ 0 ଅଛି। 0ରୁ 5 ନାଇଁ ଯେ ବିୟୋଗ କଲେ, ଯୋଗ କଲା ବେଳକେ ସିନା ଆମେ 0କେ ନାଇଁ କାଉଣ୍ଟ କରୁ, କିନ୍ତୁ ବିୟୋଗ କଲା ବେଳକେ ଆମେ ଦେଖମା ତଲେ ଅଛି ଉପରେ ଅଛି। ଉପରେ ଯଦି 0 ଅଛି, ଏତାର ମତଲବ ନାଇଁ କଟେ। ତ ଇନୁ ଇନକି 1 ଆନଲା, 10 ହେଲା, 10ରୁ 5 ଗଲେ 5। ସିମ୍ପଲ୍ ବିୟୋଗ ଯେମିତି, ଏଇଟା ବି ସେମିତି। ଇନେ 2 ଅଛି, 2ରୁ 3 ନାଇଁ ଯେ, ତ 1 ଆସିଲେ ଇନକି 12, 12ରୁ 3 ଗଲେ 9। ଇନ ଅଛି 1, 1 ଆସିଲେ 11ରୁ 6 ଗଲେ 5, ଇଆଡ଼ୁ ଦେଇଥିଲା 1, ତ ଇନ ଅଛି 6, 6ରୁ 1 ଗଲେ 5 ଆଉ 1। ପୁରାପୁରି ସିମ୍ପଲ୍ ବିୟୋଗ ସାଙ୍ଗେ ସମାନ। 41 ମାଇନସ୍ 23.9602। ତ ଆମେ ଲେଖମା 41, ଇନ ଦଶମିକ ଚିହ୍ନ ଲାଷ୍ଟ ଅଛି, ଦଶମିକ ଚିହ୍ନ ତଲେ ଦଶମିକ ଚିହ୍ନ, ଲେଫ୍ଟ ସାଇଡ୍ ରହିଲା 3 ଆଉ 2, 23, ରାଇଟ୍ ସାଇଡ୍ ରହିଲା 9602। ଆଚ୍ଛା, ଏନେ ଯଦି କିଛି ନାଇଁ ଦଶମିକ ଲାଷ୍ଟ ଅଛି ଚିହ୍ନ, ତ ଏଟାର ମତଲବ ଆମେ ଏନେ 0 ବସେଇ ପାରମା। 10ରୁ 2 ଗଲା 8, 9 ଅଛି, 9ରୁ 0 ଗଲେ 9, 9ରୁ 6 ଗଲେ 3, ଏନେ ଅଛି 9, 9ରୁ 9 ଗଲେ 0, ଏନେ 1 ଦେଇଥିଲା, ଏଟାର ମତଲବ 0 ଅଛି, 1 ଆସିଲେ 10ରୁ 3 ଗଲେ 7, ଆଉ ଏନେ ଅଛି 3, 3ରୁ 2 ଗଲେ 1। ବାସ୍, ବିୟୋଗ ଏଇ ଟାଇପ୍ର ହେବ। ନେକ୍ସଟ ଆମେ କର୍ମା ଗୁଣନ, ଦଶମିକ ଗୁଣନ। ଦଶମିକ ଗୁଣନ ପୁରାପୁରି ସାଦା ଗୁଣନ ସାଙ୍ଗେ ସମାନ, ଖାଲି କାଉଣ୍ଟ କରିକିନା ଦଶମିକ ଚିହ୍ନଟା ବସାବ ଠିକ୍ ଜାଗାରେ। ଯେନ୍ତାକି 4.2 ଇଣ୍ଟୁ 1.3 ଦେଲା, ତ ଆମେ କାଁ ଭାବମା, ଭାବିନିଅ ଏନେ ଦଶମିକ ଚିହ୍ନ ନାଇଁ ନ, ତ ଏଇଟା 42 ହେଇଗଲା, ଏନେ ବି ଦଶମିକ ଚିହ୍ନ ନାଇଁ ନ, ଏଟାର ମତଲବ ଏଇଟା 13 ହେଇଗଲା, 13 ହେଇଗଲା। ଗୁଣନ ଯେମିତି ସାଦା ଗୁଣନ କରସୁଁ, ଏକ୍ଜାକ୍ଟଲି ସେମିତି କର୍ମା। 3 ଦୁଗୁଣେ 6, 3 ଚଉ 12, 1 2 ଗୁଣେ 2, 1 ଚଉ 4। ଯୋଗ କର୍ମା ଏଥିକେ 4, 5। ଇନେ ଇକ୍ୱାଲ୍ ଦେଇକିନା ଲେଖମା ଆନ୍ସର୍ କେତେ ଆସିଲା ନାଇଁ 546। ଇନେ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖମା ଯେନ୍ ଗୁଣନ କରିଥିଲା ସଂଖ୍ୟା ଗୁଡ଼ାକ, ଗୋଟେ ହଉ, ଯୋଡ଼େ ହଉ, ଯେତେଟା ବି ହଉ, ତ ସେ ଜାଗାରେ ଦଶମିକର ରାଇଟ୍ ସାଇଡ଼୍ କେତେଟା ଥିଲା? ଇନେ ଗୋଟେ, ଇନେ ବି ଦଶମିକର ରାଇଟ୍ ସାଇଡ଼୍ କେତେଟା ଅଛି? ଗୋଟେ। ତ ଟୋଟାଲ୍ କେତେଟା ହେଇଗଲା? ଦୁଇଟା। ତ ଆମେ ଏବେ ରାଇଟ୍ ସାଇଡ଼୍ରୁ କାଉଣ୍ଟ କର୍ମା, ଗୋଟେ ଯୋଡ଼େ, ଦୁଇଟା ଅଙ୍କ ଛାଡ଼ିକିନା ଦଶମିକ ଚିହ୍ନ ଦେମା। ଧ୍ୟାନ ଦିଅ, ଯେତେଟା ବି ଥିବା ସେଟା ଗୁଣନ କରି ସାରିଲା ପରେ ରାଇଟ୍ ସାଇଡ଼୍ରୁ ଛାଡ଼ିକିନା ସେତ୍କିଟା ଅଙ୍କ ଛାଡ଼ିକିନା ଦଶମିକ ଚିହ୍ନ ଦେବ, ବାସ୍। ଆଉ ଗୋଟେ ଏକ୍ଜାମ୍ପଲ୍ କର୍ମା। 1.3 ଇଣ୍ଟୁ 442 ମନେକର। ତ ଏଇଟା ହେଇଗଲା 13, ଏଇଟା ଦଶମିକ ଚିହ୍ନ ନାଇଁନ, 42 ହେଇଗଲା। 2 ତିରି 6, 2 1 2, 4 ତିରି 12, 2 ରଖିଲେ 1, 4 1 4, 1 5, ତ 6 4 5 ଆସିଲା। ତ ଆମେ ଏନେ ଲେଖମା 546। ଦଶମିକ ପରେ କେତେଟା ଥିଲା? କେବଳ ଗୋଟେ ସଂଖ୍ୟାରେ ଦଶମିକ ପରେ ରାଇଟ୍ ସାଇଡ଼୍ରେ ଥିଲା, ତ ଗୋଟେ ହିଁ ଛାଡ଼ିକିନା ରାଇଟ୍ ସାଇଡ଼୍ରୁ ଦେମା, ସେଟା ହେଇଗଲା 54.6। ଠିକ୍ ସେଭଳି ଆଉ ଗୋଟେ 4.01 ଇଣ୍ଟୁ 2.3। ତ ଦଶମିକ ନାଇନ୍ ବୋଲି ଭାବିଲେ 401 ଆଉ ଏଇଟା ହେଇଗଲା 23। ଗୁଣନ କଲେ 3 1 3, 3 0 0, 3 ଚଉ 12। ଠିକ୍ ସେଭଳିଆ 2 1 2, 2 0 0, 2 ଚଉ 8, 3 2 2 9 ହେଲା। ଆମେ ଏଇ ଆନ୍ସର୍ଟା ଲେଖ୍ମା ଏନେ 9 2 2 3। ଦଶମିକ ପରେ କେତେଟା ଥିଲା? ଇନେ ଦୁଇଟା ଥିଲା, ଇନେ ଗୋଟେ ଥିଲା, ଟୋଟାଲ୍ ହେଇଗଲା ତିନିଟା। ତ ଏଇ ସାଇଡ଼୍ରୁ ତିନିଟା ଗଣିକିନା ଦଶମିକ ଚିହ୍ନ ଦେମା, 1 2 3। ବୁଝିନି ସାଇଡ଼୍ରୁ ସବୁବେଳେ ଗଣବ, ବାସ୍। ଠିକ୍ ସେଭଳି ଏବେ କର୍ମା ଦଶମିକ ହରଣ। ଦେଖ, ସାଦା ହରଣ ଯେମିତି ଦଶମିକ ହରଣ ବି ସେମିତି, ଖାଲି ଏତିକି ଚେଷ୍ଟା କର୍ମା ଆମେ ଯେ ଦଶମିକ ହରଣରେ ଯେ ଭାଗଶେଷ 0 ବାହାର କରବାର୍ ଲାଗି। 7562 ହରଣ ମନେକର ଦେଲା ଆମକେ 8, ତ ଆମେ ଯେମିତି ହରଣ କରସୁଁ ସେମିତି କର୍ମା। 8 ପହିଲା ଅଙ୍କକେ ଦେଖମା ନାଇଁ ଗଲେ ଯୋଡ଼େ ନମ 75 ହେଲା, 8 ନୂଆ 72, 3 36, 8 ଚଉ 32, 4 2, 8 ପଞ୍ଚା 40। ଯଦି ନର୍ମାଲ ହରଣ କରିଥିତା ତ ଏତ୍କିରେ ସରିଥିତା, କିନ୍ତୁ ଆମେ ଦଶମିକ ହରଣ କାରଣ କର୍ମା, ଏନେ ଦଶମିକ ଚିହ୍ନଟା ଦେଇକିନା ଇନେ ଗୋଟେ ଜିରୋ ବସେଇ ପାର୍ମା ଲାଷ୍ଟରେ, ବାସ୍। ଇନେ ଥରେ ଯଦି ଦଶମିକ ଚିହ୍ନ ଦେଲା, ଯେନ୍ ଜାଗାରେ ଦରକାର ପଡ଼ବା ଗୋଟେ ଜିରୋ ଆମେ ଆରାମସେ ବସେଇ ପାର୍ମା। ତ କେତେ ହେଇଗଲା? 20, 8 2 ଗୁଣେ 16, 4, ପୁଣି ଶୂନ ଦେଇପାରମା, ସେନେ ଦଶମିକ ଦେଇଛୁ, 8 ପଞ୍ଚା 40। ଭାଗଶେଷ ଶୂନ ଆସିଗଲା ତ ସରିଲା। ଯଦି ବି ନା ଆସିତା, ଆମେ ଦଶମିକର କମ୍ ସେ କମ୍ ତିନିଟା ବାହାର କର୍ମା, ବହୁତ ସାରା ବି ବାହାର କରିପାରମା, କିନ୍ତୁ ଯେତେ ପର୍ଯ୍ୟନ୍ତ ଜିରୋ ନାଇଁ ଆସୁଥିବା ତ ଆମେ ଦଶମିକ ପରେ ତିନିଟା ବି ଯଦି ବାହାର କରିଦେମା ତ ଏତ୍କିରେ କାମ ଚଲିଯିବ। ଓକେ, ଏଥିରେ କହିସି ଦଶମିକ ହରଣ। ଆଉ ଗୋଟେ ଏକ୍ଜାମ୍ପଲ୍ କର୍ମା। ଯଦି ଅଲରେଡ଼ି ଦଶମିକ ସଂଖ୍ୟା ମାନେ ଭାଜ୍ୟ ଯାଇ କହିସୁଁ, ସେଥିରେ ଅଲରେଡ଼ି ଦଶମିକ ଚିହ୍ନ ଅଛି, ମନେକର 46324, ଇନ ଅଲରେଡ଼ି ଦଶମିକ ଚିହ୍ନ ଅଛି ଆଉ ହରଣ କରାହେଉଛି ଆମକୁ 7 ଦ୍ୱାରା ମନେକର, ତ ଏଇ ଜାଗାରେ କେମିତି କର୍ମା? ଦଶମିକ ଚିହ୍ନ ଦେଲ ଆଉ ନର୍ମାଲ ଯେମିତି ହରଣ କରସୁଁ ସେମିତି କର। 7 ଛକ 42 ଯିବ, 4 କଲା। କିନ୍ତୁ ଧ୍ୟାନ ଦିଅ, ଦଶମିକର ରାଇଟ୍ ସାଇଡ଼୍ଟା ପହଲା ବାଲା ଅଙ୍କ ଯେତେବେଳେ ତଲକେ ଆନବ, ସେତ୍କି ବେଲେ ନ ଇନ ଦଶମିକ ଚିହ୍ନ ଦେଇଦେବ। ହେଲା, 7 ଛକ 42, 1 ଆସିଲା, 3ରୁ 2 ଗଲା 1, ପୁଣି 2 ଆଣିଲେ 12, 7 1 7, 5 ଆସିଲା ଭାଗଶେଷ, 4 ଆସିଲେ 54, 7 ଅଷ୍ଟା 56 ତ ବଢ଼ି ଯାଉଛି, 7 ସତା 49, ଆଉ 1 ଆସିଲେ 14ରୁ 9 ଗଲେ 5। ଆଚ୍ଛା ଦେଖ, ଇନେ ଭାଗଶେଷ ଆଉ ବି ଆଗକେ ବଢ଼େଇ ପାରମା ଚାହିଁଲେ, କିନ୍ତୁ ଧ୍ୟାନ ସେ ଦେଖ ବୋଲେ ଭାଗଫଳରେ ଦଶମିକ ପରେ ତିନିଟା ଅଲରେଡ଼ି ବାହାରି ସାରିଲାନ। ତିନିଟା ବାହାରି ସାରିଲାନ, ଆଉ ନାଇଁ କଲେ ବି ଆଗକେ ଚଲିଯିବ। କାରଣ ହେଲା ଇନେ ଦଶମିକ ଚିହ୍ନ ଦେବାକେ ନାଇଁ ପଡ଼ଲା, ଅଲରେଡ଼ି ଆମେ ଦଶମିକ ଚିହ୍ନ ଥିଲା ବେଲେ ଇନ ଷ୍ଟାର୍ଟିଂରୁ ଦଶମିକ ଚିହ୍ନ ଦେଇଦେଲା। କ୍ଲିୟର? ଏଇଭଳିଆ ହିଁ ଆମେ ନମ୍ବର ବହୁତ ସାରା କରିପାରମା। ଠିକ୍ ଅଛି, thank you.